ରାଜ୍ୟସଭା ଚାରି ଆସନରେ କିଏ ହେବ ପ୍ରାର୍ଥୀ, କେଉଁ ଦଳ କାହାକୁ କରିବ ପ୍ରାର୍ଥୀ, ସେ ନେଇ ରାଜନୈତିକ ତାତି ରାଜ୍ୟରେ ବଢ଼ିବାରେ ଲାଗିଛି। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ପ୍ରତିଦିନ ନୂଆ ନୂଆ ସମୀକରଣ ସେତେ ଦେଖିବାକୁ ମିଳୁଛି। ଏଥିସହିତ ନେତାଙ୍କ ଭିନ୍ନ ଭିନ୍ନ ବୟାନବାଜି ମଧ୍ୟ ଶୁଣିବାକୁ ମିଳୁଛି। ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଭୋଟ ହେବ ମାର୍ଚ୍ଚ 16ରେ। ଚାରିରୁ ଦୁଇଟି ବିଜେପି ଖାତାକୁ ଯିବ, ବିଜେଡି ଗୋଟିଏ ଆସନ ରଖିବ। ବଡ଼ ପ୍ରଶ୍ନ ହେଲା, କିଏ ଝାମ୍ପି ନେବ ଚତୁର୍ଥ ଆସନ? ରାଜ୍ୟସଭା ନିର୍ବାଚନ ବିଗୁଲ ବାଜିବା ପରେ ଏହି ଚର୍ଚ୍ଚା ଆହୁରି ତେଜିଛି। ସାଂସଦ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି, ମୁନା ଖାଁଙ୍କ ରାଜ୍ୟସଭା ଆସନ ଖାଲି ହେଉଛି ଏପ୍ରିଲରେ। ଏହାରି ଭିତରେ ପୁଣି ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ରାଜ୍ୟସଭା ଆସନ ନେଇ ଦଳକୁ ଦେଇଛନ୍ତି ପରାମର୍ଶ। କହିଲେ, ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ନ ଯିବା ଆବଶ୍ୟକ। ବିଜେପିର ଯେତେ କମ୍ ସାଂସଦ ଦିଲ୍ଲୀ ଯିବେ, ସେତେ ଭଲ। ଏହା ମୋର ବ୍ୟକ୍ତିଗତ ମତ, କାରଣ ସେମାନେ ଦିଲ୍ଲୀ ଯାଇ କେବଳ ଚୁପ୍ ବସୁଛନ୍ତି। ଅରୁଣଙ୍କ ଏଭଳି ବୟାନ ପରେ ରାଜନୀତି ତେଜିଛି। କ'ଣ ବିଜେପିକୁ ବିଜେଡି ସମର୍ଥନ କରିବା ନେଇ ଅରୁଣଙ୍କ ପାଖରେ ଖବର ଅଛି କି ନା ଅରୁଣ ଏବେ କଂଗ୍ରେସ ସହିତ ମିଶି ବିଜେପିକୁ ଚେକ୍ ଦେବାକୁ କରୁଛନ୍ତି ଯୋଜନା? ଅନ୍ୟପଟେ ବିଜେଡିର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି ଯେ ବିଜେପି ଗୋଟିଏ ସିଟ୍ ନିଶ୍ଚିତ ଜିତିବା ପରେ ବଳକା ଭୋଟ ନେଇ ଦଳ ବିଚାର ବିମର୍ଶ କରୁଛି। ହଠାତ୍ ବିଜେଡିର ଦୁଇ ଦୁଇ ଜଣ ବରିଷ୍ଠ ନେତା ଏଭଳି ମନ୍ତବ୍ୟ ଦେବା ପରେ ରାଜ୍ୟସଭା ନିର୍ବାଚନ ସହ ବିଜେଡି ରାଜନୀତି ମଧ୍ୟ ଜୋର ଧରିଛି। କ'ଣ ପାଇଁ ଅରୁଣ ମୁହଁ ଖୋଲିଲେ, ତାକୁ ନେଇ ବିଶେଷ କରି ଅଙ୍କ କଷା ଚାଲିଛି। ଏହାକୁ ନେଇ ଦଳରେ ତର୍ଜମା ଆରମ୍ଭ ହୋଇଥିବା ବେଳେ ବିଜେଡି ଚତୁର୍ଥ ପ୍ରାର୍ଥୀ ଦେବ ନା ବଳକା ଭୋଟକୁ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଦେଇଦେବ, ତାହା ବଡ଼ ପ୍ରଶ୍ନବାଚୀ ହୋଇଛି। ଅନ୍ୟପକ୍ଷରେ ପୂର୍ବରୁ ପ୍ରାର୍ଥୀ ଦେବା ପାଇଁ ଘୋଷଣା କରିଥିବା କଂଗ୍ରେସ ଏବେ ବିଜେଡିର ଏଭଳି ବୟାନବାଜି ଉପରେ ରଖିଛି ନଜର। କାରଣ ହାତରେ ମାତ୍ର 14 ଜଣ ବିଧାୟକ ରହିଥିବାରୁ କ୍ରସ୍ ଭୋଟିଂକୁ ରୋକିବା ପାଇଁ କଂଗ୍ରେସ ଗୋଟି ଚଳାଉଛି। କଂଗ୍ରେସର ଲକ୍ଷ୍ୟ ହେଉଛି ଦଳର ଭୋଟ ଯେଭଳି ବିଜେପିକୁ ନଯାଉ। କିଛିଦିନ ଅସୁସ୍ଥତା ପରେ ସ୍ୱାଭାବିକ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ତାରା ପ୍ରସାଦ ବାହିନୀପତି ରାଜ୍ୟସଭା ନିର୍ବାଚନ ନେଇ ରୋଚକ ମନ୍ତବ୍ୟ ଦେଇଛନ୍ତି। ତାରା କହିଛନ୍ତି, ବିଜେଡି ଏବଂ ବିଜେପି ବିଧାୟକ ଆମ ସମ୍ପର୍କରେ ଅଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଚାମ୍ବରରେ ପିସିସି ସଭାପତି ଭକ୍ତଚରଣ ଦାସ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। କଂଗ୍ରେସର ବିଧାୟକମାନେ କବାଟ କିଳା ବୈଠକରେ ଶପଥ ନେଇଛନ୍ତି। ସେମାନେ କେବଳ କଂଗ୍ରେସ ପ୍ରାର୍ଥୀକୁ ହିଁ ଭୋଟ ଦେବେ। ପିସିସି ସଭାପତି ନିଷ୍ପତ୍ତି ନେଇଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ଦିଆଯିବ। ବିଜେପି ଯାହା ଭାବୁଛି ବିଜେଡି ସହ ମିଶି ପ୍ରାର୍ଥୀ ଦେବ, ତାଙ୍କର ଏହି ଗଣିତ ସଫଳ ହେବ ନାହିଁ। କଂଗ୍ରେସ ଯେଉଁ ପ୍ରାର୍ଥୀ ଦେବ, ତାକୁ ବିଜେଡିର କିଛି ବିଧାୟକ ସମର୍ଥନ ଦେବେ। ଏନେଇ ବିଚାର ବିମର୍ଶ ଚାଲିଛି। ରାହୁଲ ଗାନ୍ଧୀ ରାଜ୍ୟସଭା ପ୍ରାର୍ଥୀ ନେଇ ଆଲୋଚନା କରିବା ପାଇଁ ଡାକିବେ। ଭକ୍ତ ଦାସ ଶେଷ ନିଷ୍ପତ୍ତି ନେବେ ବୋଲି ତାରା କହିଛନ୍ତି। ତେବେ ଦେଖିବାର କଥା, କେତେ ରୋଚକ ହେଉଛି ରାଜ୍ୟ ରାଜ୍ୟସଭା ନିର୍ବାଚନ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।